ରାଜ୍ୟରେ ଟିକାକରଣରେ ମାଇଲଖୁଣ୍ଟ, 4 କୋଟି ଟପିଲା ଟିକାକରଣ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, କହିଲେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିୟୋଜିତ କର୍ମଚାରୀଙ୍କ ପରିଶ୍ରମ ଓ ନିଷ୍ଠା ଅତ୍ୟନ୍ତ ପ୍ରଶଂସନୀୟ। ସେପଟେ ଭ୍ୟାକ୍ସିନେସନ ତ୍ୱରାନ୍ୱିତ ପାଇଁ ଯୋଜନା, 2400କୁ ବଢ଼ିବ କେନ୍ଦ୍ର। 100 ଲୋକ ଟିକା ନେଇନଥିଲେ ଗାଁରେ ଖୋଲିବ ସେଣ୍ଟର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ବୁଷ୍ଟର ଡୋଜ୍ ନିଷ୍ପତ୍ତି ନେବ WHO. Mamita ମାମଲାରେ କଂଗ୍ରେସର 6 ଘଣ୍ଟିଆ ହଡ଼ତାଳ ଶେଷ। ସାମ୍ବାଦିକ ସମ୍ମିଳନୀ କରି ବନ୍ଦକୁ ସଫଳ କହିଲେ ବରିଷ୍ଠ ନେତା। ସମର୍ଥନ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ। ବର୍ଷିଲା ବିଜେଡି, କହିଲା ହଡ଼ତାଳ ଏକ ଉପହାସ। ବିରୋଧୀ କରୁଛନ୍ତି ଶସ୍ତା ରାଜନୀତି। ଦୁର୍ନୀତିଖୋରଙ୍କ ବିରୋଧରେ ସରକାରଙ୍କ କଠୋର ଆଭିମୁଖ୍ୟ, ଆଉ 8 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ନିମାପଡ଼ାର ପୂର୍ବତନ ତହସିଲଦାର ରାମଚନ୍ଦ୍ର ଜେନା, ଜଗତସିଂହପୁର ପୂର୍ବତନ ଉପଜିଲ୍ଲାପାଳ ଗୌରାଙ୍ଗ ମହାନ୍ତି ବିଦା। 2019ରୁ ଏଯାଏ 130 ଅଧିକାରୀଙ୍କୁ ଦିଆଗଲାଣି ବାଧ୍ୟତାମୂଳକ ଅବସର। ରାଜଧାନୀରେ ପୁଣି ଠକେଇ। ପୋଲିସ ଚାକିରି ଦେବା ନାଁରେ 38 ଆଶାୟୀଙ୍କଠାରୁ ଦେଢ଼ କୋଟିର ଚୂନା। ଦୁଇ ଜଣଙ୍କୁ ଗିରଫ କଲା EOW। 12ଟି ATM card, ଜାଲ ପରିଚୟ ପତ୍ର ଜବତ। ଦୁହିଁଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଦୁଇଟିକିଆ ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ପ୍ରଥମ ମ୍ୟାଚ୍ରେ ରାହାଣେଙ୍କ ନେତୃତ୍ୱରେ ଖେଳିବ ଭାରତ। ସିରିଜ୍ରୁ ରୋହିତ ଶର୍ମାଙ୍କୁ ବିଶ୍ରାମ, ନୂଆ ମୁହଁ ଭାବେ ନଜର ଆସିବେ KS Bharat.